ତ ଆଜି ଜାଣିବା ପ୍ରମିଜ୍ ଡେ କେବେ ଆଉ କ'ଣ ପାଇଁ ପାଳନ କରନ୍ତି। ତ ପ୍ରମିଜ୍ ଡେ ଭାଲେଣ୍ଟାଇଜ୍ ୱିକ୍ର ପଞ୍ଚମ ଦିନ ହୋଇଥାଏ ଆଉ ଏହା ସବୁ ବର୍ଷ 11 ଫେବୃଆରୀକୁ ମନାଯାଏ। ଆଉ ଏହି ଦିନ ସମସ୍ତଙ୍କ ପାଇଁ ଖାସ୍ ହୋଇଥାଏ। ଜରୁରୀ ନାହିଁ କି ଖାଲି ଭଲ ପାଉଥିବା ମାନେ ଏହି ଦିନକୁ ମନାଇ ପାରିବେ ନାହିଁ। ପ୍ରମିଜ୍ ଡେ ସମସ୍ତଙ୍କ ସହିତ ମନାଇ ପାରିବେ, ବାପା ମା, ଫ୍ରେଣ୍ଡ, ସାଙ୍ଗ ସାଥୀ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କ ସହିତ ମନାଇ ପାରିବେ। ଆଉ ଏହି ଦିନ ନିଜର ମନର ମଣିଷକୁ ପ୍ରମିଜ୍ କରନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଉଛି, ତୁମକୁ କେବେ ବି ଭୁଲିବି ନାହିଁ, ତୁମକୁ କେବେ ବି ଏକା ଛାଡ଼ିବି ନାହିଁ। ଏମିତି ସମସ୍ତଙ୍କ ସହିତ ପ୍ରମିଜ୍ କରିପାରିବେ। ହୋଇପାରେ ସାଙ୍ଗ ସାଥୀ, ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ପ୍ରମିଜ୍ କରିପାରିବେ। ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନୁହେଁ, ସମସ୍ତଙ୍କୁ ମଧ୍ୟ ଏହି ଦିନ ପ୍ରମିଜ୍ କରିପାରିବେ ଯେ ମୁଁ ତୁମକୁ କେବେ ବି ଦୁଃଖ ଦେବିନି, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଆଉ ହଁ, ଖାଲି ପ୍ରମିଜ୍ କରିଦେଲେ ହେବନି, ସେହି ପ୍ରମିଜ୍କୁ ବି ପୁରା କରିବାକୁ ପଡ଼ିବ, ଯାହାକି ତୁମ ସାମ୍ନାକୁ ୟାଠୁ ବଡ଼ ଗିଫ୍ଟ ଆଉ କିଛି ହୋଇପାରେ ନାହିଁ। ତ ଯଦି ପ୍ରମିଜ୍ କରୁଛ ତ ସେହି ପ୍ରମିଜ୍କୁ ବି ପୁରା କରିବାକୁ ପଡ଼ିବ। ଆଉ ଆଜିକାଲି ସବୁ ଲୋକ ଏତେ ବିଜି ହୋଇଗଲେଣି ଯେ ନିଜକୁ ବି ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ଏହି ପ୍ରମିଜ୍ ଡେରେ ଏହି ସବୁ ପ୍ରମିଜ୍ କରିଥାନ୍ତି ଯେ ମୁଁ ତୁମକୁ କେବେ ଭୁଲିବି ନାହିଁ, ତୁମ ଆଖିରେ କେବେ ଲୁହ ଦେବିନି। ତ ଏମିତି କରି ଏହି ଭାଲେଣ୍ଟାଇନ୍ ୱିକ୍କୁ ବି ମନେଇଥାନ୍ତି, ଯାହାକି ଏଇଥିପାଇଁ ମଧ୍ୟ ମନେଇଥାନ୍ତି, ଯାହାକି ଏଇଥିପାଇଁ ମଧ୍ୟ ଭାଲେଣ୍ଟାଇନ୍ ୱିକ୍କୁ ଆଉ ଟିକେ ସ୍ପେଶିଆଲ୍ ବନେଇବା ପାଇଁ ପ୍ରମିଜ୍ ଡେ ପାଳନ କରିଥାନ୍ତି। I Hope ଆପଣ ବୁଝିପାରିଥିବେ ଯେ ପ୍ରମିଜ୍ ଡେ କ'ଣ ପାଇଁ ମନାଯାଏ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ। Tata, bye bye, love you all.